ନ୍ୟୁଜ୍ ଅଲଫାଜର ସ୍ପୋର୍ଟସ୍ ଟାଇମ୍କୁ welcome କରୁଛି ମୁଁ ନୀଲିମା। କ'ଣ ରହିଛି ଆଜିର ସ୍ପୋର୍ଟସ୍ ଅପଡେଟ୍, ଆସନ୍ତୁ ଜାଣିବା। ଟୋକିଓ ଅଲିମ୍ପିକ୍ସର 50 ଦିନିଆ ଅବଗଣନା ଆରମ୍ଭ ହୋଇଯାଇଛି। ଆଇଓଏସ୍ ତରଫରୁ ଏନେଇ ନୂଆଦିଲ୍ଲୀରେ ଏକ ସ୍ୱତନ୍ତ୍ର ଉତ୍ସବରେ ଆୟୋଜନ ହୋଇଥିଲା। କରୋନା ନିୟମକୁ ପାଳନ କରି ଭାରତୀୟ ଖେଳାଳିମାନେ ବ୍ୟବହାର କରିବାକୁ ଥିବା ରଙ୍ଗବିରଙ୍ଗ ଜର୍ସିକୁ ଏହି ଅବସରରେ ଉନ୍ମୋଚନ କରାଯାଇଥିଲା। କରୋନା ଭୟାବହତା ପାଇଁ ଟୋକିଓରେ ଜାରି ରହିଥିବା ଜରୁରୀକାଳୀନ ପରିସ୍ଥିତିକୁ ତୃତୀୟ ଥର ପାଇଁ ବଢ଼ାଯାଇଛି। ମାତ୍ର ଜାପାନବାସୀଙ୍କଠାରୁ ଆରମ୍ଭ କରି ଟୋକିଓ ଡାକ୍ତର ସଂଘ ଓ ସେଠାକାର ବ୍ୟବସାୟୀ ସଂଘ ଅଲିମ୍ପିକ୍ସ ଆୟୋଜନ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଟୋକିଓ ଅଲିମ୍ପିକ୍ସ ବାତିଲ ହେବନି ବୋଲି ଆୟୋଜନ ସମିତି ମୁଖ୍ୟ ସେଇକୋ ହାସିମୋତେ ଗୁରୁବାର ଏହା ସ୍ପଷ୍ଟ କରିଛନ୍ତି। ଟୋକିଓ ଅଲିମ୍ପିକ୍ସ ପାଇଁ ଭାରତୀୟ ଖେଳାଳିଙ୍କ ପ୍ରସ୍ତୁତି ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନଜର ରଖି ଏକ ସମୀକ୍ଷା ବୈଠକ କରିଥିଲେ। ଏହି ବୈଠକରେ କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ, ଭାରତୀୟ କ୍ରୀଡ଼ା ପ୍ରାଧିକରଣର ବରିଷ୍ଠ ପଦାଧିକାରୀ ଏବଂ ଆଇଓଏସ୍ର ବରିଷ୍ଠ କର୍ମକର୍ତ୍ତା ସଭାପତି ନରିନ୍ଦର ବାତ୍ରା ମଧ୍ୟ ଯୋଗ ଦେଇଥିଲେ। ଭାରତୀୟ ମହିଳା ଓ ପୁରୁଷ କ୍ରିକେଟ ଦଳ ଗୁରୁବାର ଲଣ୍ଡନରେ ପହଞ୍ଚିଲା। ଉଭୟ ପୁରୁଷ ଓ ମହିଳା କ୍ରିକେଟ ଦଳର ସଦସ୍ୟମାନଙ୍କୁ ସାଥିରେ ପରିବାର ନେବାକୁ ବିସିସିଆଇ ଅନୁମତି ପ୍ରଦାନ କରିଥିବା ବେଳେ ଅଧିନାୟକ ବିରାଟ ଏବଂ ପତ୍ନୀ ଅନୁଷ୍କାଙ୍କ ସହ କନ୍ୟା ବାମିକା ମଧ୍ୟ ଇଂଲଣ୍ଡ ଗସ୍ତ କରିଛନ୍ତି। ଐତିହାସିକ ଲର୍ଡ ଷ୍ଟାଡିୟମରେ ଚାଲିଥିବା ଘରୋଇ ଇଂଲଣ୍ଡ ବିପକ୍ଷ ଦୁଇଟିକିଆ ଟେଷ୍ଟ ଶୃଙ୍ଖଳା ପ୍ରଥମ ମ୍ୟାଚ୍ର ପ୍ରଥମ ପାଳିରେ ଭ୍ରମଣକାରୀ ନ୍ୟୁଜିଲାଣ୍ଡ କନୱେଙ୍କ ଦ୍ୱିଶତକ ବଳରେ 378 ରନ୍ କରିଛି। ଜୁନ୍ 18ରୁ 22 ତାରିଖ ମଧ୍ୟରେ ଭାରତ ନ୍ୟୁଜିଲାଣ୍ଡ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳାଯିବା ପରେ ଇଂଲଣ୍ଡ ବିପକ୍ଷରେ ଭାରତ 5 ମ୍ୟାଚ୍ ଟେଷ୍ଟ ଶୃଙ୍ଖଳା ଖେଳିବ। ଏନେଇ ଗାଭାସ୍କର କହିଛନ୍ତି, ଇଂଲଣ୍ଡ ଘାସୁଆ ପିଚ୍ ପ୍ରସ୍ତୁତ କଲେ ବି ଭାରତ ପାଇଁ ଏହା ବିଶେଷ ଚିନ୍ତାର କାରଣ ହେବ ନାହିଁ। ନ୍ୟୁଜିଲାଣ୍ଡ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ଯୋଜନା ଲିକ୍ ଅଧିନାୟକ ବିରାଟ କୋହଲି ଏବଂ ପ୍ରଶିକ୍ଷକ ରବି ଶାସ୍ତ୍ରୀଙ୍କ ମଧ୍ୟରେ ହେଉଥିବା ଏକ ଅଡିଓ ଭାଇରାଲ ହୋଇଛି, ଯେଉଁଥିରେ 18 ତାରିଖରୁ ଖେଳାଯିବାକୁ ଥିବା ଫାଇନାଲରେ ଦୁଇ ଦ୍ରୁତ ବୋଲର ମହମ୍ମଦ ସାମି ଏବଂ ସିରାଜ ଚୂଡ଼ାନ୍ତ ଏକାଦଶରେ ରହିବେ। ନ୍ୟୁଜ୍ ଅଲଫାଜର ସ୍ପୋର୍ଟସ୍ ଟାଇମ୍କୁ ଏଇଠି ରଖୁଛି। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ଅଲଫାଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।